ଓଡ଼ିଆ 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 ଓଲୁଲା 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 ଯାଉଥିଲା ଯାଉଥିଲା ଯାଉଥିଲା। ଓଲୁଲା ଓଲୁଲା ଓଡ଼ିଆ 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 ଓଲୁଲା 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 ଓଲୁଲା।
ଆଉ ଯେଉଁ ସାର କିଣିଲୁ, ବିହନ କିଣିଲୁ, ଖାଲି ଆମ ହାତରୁ ନଷ୍ଟ ହେଉଛି ସିନା, ମାଙ୍କଡ଼ ସବୁ ନଷ୍ଟ କରିଦେଉଛି।
ଦିନ ରାତି ଜଗୁଛ, ଘୋଡୁଛ କି?
ହଁ, ଦିନ ରାତି 10ଟା ରାତି ପର୍ଯ୍ୟନ୍ତ ଜଗୁଛୁ। ସେଇଠୁ ତାଙ୍କେ ଯେତେବେଳେ ଯିବେ, ଆମେ ଆଉ ଆରାମ ନେଉଛୁ। ଆଉ ସକାଳୁ ଭୋରୁ ଏକା ପଳେଇ।
ସକାଳୁ ଆଉଥରେ ପଳେଇ ଆଉଛ? ହଁ, ହେଲେ କ'ଣ କ'ଣ ସବୁ ଖାଉଛନ୍ତି?
ତାଙ୍କେ ଛାଡ଼ିକିରି କଲରାଟା ଛାଡ଼ି ଆଉ ସବୁ ପରିବା ପତ୍ର ଖାଉଛନ୍ତି।
ହଁ, ଏମିତି କେତେ ମାଙ୍କଡ଼ ଥିବେ?
ମାଙ୍କଡ଼ ଆମ ଗାଁରେ ଥିଲେ ପ୍ରାୟ ଅନୁମାନିକ ପ୍ରାୟ 600 700 ଖଣ୍ଡେ ମାଙ୍କଡ଼ ଥିବେ।
ହଁ ହଁ ଗାଁର କେତେ ଲୋକ ଏମିତି ନଷ୍ଟ ହେଇଛି? ରାତିରେ ଏଇଠି ରହୁଛ ନା?
ନାଇଁ ନାଇଁ, ଭାରି।
ଗାଁର ଲୋକମାନେ ଇଣ୍ଡିଆ ରହୁଛନ୍ତି।
ଏ ପ୍ରକାର ସବୁ ଲଗା ହେଉଛି ତ ଲୋକସାନି ଆଜ୍ଞା କରିଦେଉଛି ବେଶୀ। ମାଙ୍କଡ଼ ସକାଳ 7ଟା ହଉ ହଉ ଜଇନ୍ ହେଇଯିବେ, ପ୍ରାୟ ସନ୍ଧ୍ୟା 7ଟା ଯାଇ ବୋଲିକିରି ଲୋକ ଜଗି ଜଗି ବ୍ୟସ୍ତ ହେଉଛନ୍ତି।
ପାଳି କରି ସବୁ
କଲା ପରେ କରିବାକୁ ପଡୁଛି। ମୋ ପାଖରେ ପଦର ତମର ଥିବ, ଯଦି ତା ପଦର ଥିବ ବୋଲେ ମୁଁ ଯାଉଛି ଗୋଟେ ଗାଁରେ, ତୁ ଜଗିଥା ବୋଲିକିରି। ଆଉ ସମସ୍ତଙ୍କର କାମ ଅଛି, ଭୋଜି କାର୍ଯ୍ୟ ବୋଲେ ସମସ୍ତେ ପଳେଇବେ। ସେ ପଳେଇଲେ ମାଙ୍କଡ଼ ଧ୍ୱଂସ ଆଗା।
ସବୁ ପଲ ପଲାଇ ଖାଇ
ପଲ ପଲେଇକିରି ଡଙ୍କ ଛିଡ଼େଇ ଦଉଛନ୍ତି, ଛାମୁଣ୍ଡିଆ ଭାଙ୍ଗି ଦଉଛନ୍ତି, ସବୁ ପ୍ରକାର ବିଭିନ୍ନ କରୁଛନ୍ତି ଆଜ୍ଞା।
ଏ ମାଙ୍କଡ଼ ଭଲ ଯା।
ଯାଉନାହାନ୍ତି ଆଉ ଏବଂ ଅଭ୍ୟାସ ହେଇଗଲାଣି ଆଉ ରହି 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 ଏଇନା ଗାଁରେ କିଏ ନ
ଏଇଟା ଗୋଡ଼ଉଥିଲା ବାଦଲ, ବାଦଲ ଗୋଡ଼ଉଥିଲା।
ମୁଁ ଯାଉଛି ସେ ଛକକୁ ଟିକେ ଦେଖିକି ଯା, ମୁଁ ଆଇବି।
ମାଙ୍କଡ଼ ମୁଁ ବର୍ତ୍ତମାନ ଦେଖିବାରେ 300 ମାଙ୍କଡ଼ ଅଛନ୍ତି।
ହଁ ହଁ ହଁ
ସେକାନି ଅଛି 300 ମୁଁ ଦେଖିବାରେ, ଆହୁରି ଏକାନି ପାରି ଏକାନି ପାରି। ହଁ, ଇଆଡ଼େ ପଳେଇ ଇଆଡ଼େ ଆଉଥିଲେ ରୋଡ଼, ଇଆଡ଼େ ପଳେଇ ଆଉଛନ୍ତି ସବୁଆଡ଼େ। ହଁ,
ହେଲେ ତ ଆଜ୍ଞା ଚାଷୀ ପୁରା ନଷ୍ଟ ସବୁଥିବ।
ପୁରା ନଷ୍ଟ ପୁରା।